ଆମ ସହିତ ନିଜେ ଦୌଡ଼ରାଣୀ ଦୂତି ଚାନ୍ଦ ଆମ ସହିତ ଯୋଡ଼ି ହେଉଛନ୍ତି। ଦୂତି ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଏ ଖବର ଯେତେବେଳେ କାଲି ସମସ୍ତଙ୍କୁ ମିଳିଲା ବା ସମସ୍ତଙ୍କ ସାମ୍ନାକୁ ଆସିଲା, ପୁରା ରାଜ୍ୟବାସୀ ଆମକୁ ମଧ୍ୟ ବହୁତ ଦୁଃଖ ଲାଗିଲା ଯେ ଆମେ ଆପଣଙ୍କଠୁ ବହୁତ ଆଶା ରଖୁଥିଲୁ ଯେ ଆଗାମୀ ଅଲିମ୍ପିକ୍ସରେ ପୁଣି ଥରେ ଦ୍ୱିତୀୟ ଅଲିମ୍ପିକ୍ସକୁ ଯିବେ, ରାଜ୍ୟ ପାଇଁ ଦେଶ ପାଇଁ ମେଡାଲ ଆଣିବେ, କିନ୍ତୁ ଏ ଖବର ଆମକୁ ବହୁତ ଦୁଃଖିତ କଲା। ଆପଣ ବର୍ତ୍ତମାନ ସମୟରେ ଚ୍ୟାଲେଞ୍ଜ କରିବେ କୋର୍ଟରେ?
ପ୍ରଥମେ ତ କହିବି, ମୁଁ ତ ବହୁତ ଦୁଃଖିତ, ବହୁତ ମୁଁ ମର୍ମାହତ, କାହିଁକି ନା ମୋ ସହିତ ଏମିତି କେବେ ଗୋଟେ ଦିନ ଆସିବ କି ମୋତେ ବାଛନ୍ଦ କରାଯିବ, ମୁଁ ସେଟା କେବେ ଭାବିନଥିଲି। ଆଉ ବେସିକାଲି 2014 ମସିହାରେ ବି ଏମିତି ଗୋଟେ ଇସ୍ୟୁ ହେଇଥିଲା ହାଇ ଜମ୍ପ କେସ୍ ନେଇକି, ଯୋଉଟାକି ମୋତେ ଲାଇଫ୍ ଟାଇମ୍ ବ୍ୟାନ୍ କରାଯାଇଥିଲା। ପୁଣି ତାକୁ ନେଇକି ମୁଁ କେସ୍ ଫାଇଲ୍ କରିଥିଲି ସୁଇଜରଲ୍ୟାଣ୍ଡ କୋର୍ଟ ଅଫ୍ ଆର୍ବିଟ୍ରେସନରେ। ତାପରେ ଗୋଟେ ବର୍ଷ ପରେ ମୁଁ କମ୍ ବ୍ୟାକ୍ କରିଥିଲି। ଆଉ ଏବେ ଯୋଉ ଡୋପିଂ ଟେଷ୍ଟରେ ମୋତେ ଯୋଉ ବିଫଳ କରିକି ମୋତେ ବ୍ୟାନ୍ କରିଛନ୍ତି, ସେଟା ତ ମୋ ପାଇଁ ବହୁତ କଷ୍ଟସାଧ୍ୟ, କାରଣ ମୁଁ ଏବେ ପ୍ୟାରିସ୍ ଅଲିମ୍ପିକ୍ ପାଇଁ ପ୍ରିପାରେସନ୍ କରୁଥିଲି। ଆଉ ମୁଁ ଯାହା ଯାହା ତ ଡକ୍ୟୁମେଣ୍ଟ ସେମାନେ ମୋତେ ମାଗିଥିଲେ, ମୁଁ ତ ସବୁ ମାନେ ମୋର ଓକିଲ ଯିଏ ପାର୍ଥ ଗୋସ୍ୱାମୀ, ତାଙ୍କ ଥ୍ରୁରେ ମୁଁ ସବୁ ମାନେ ସବମିଟ୍ କରିଥିଲି। କିନ୍ତୁ ସିଏ ଯୋଉ ଅବଜେକ୍ସନ ଉଠେଇଛନ୍ତି କି ମୋତେ ମାନେ ମେଡିସିନର ଲେବୁଲ ଚେକ୍ କରିବାର ଥିଲା, ପ୍ଲସ୍ ତାଙ୍କର ଗୋଟେ ଯୋଉ ଡକ୍ଟରଙ୍କର ଯୋଉ ଲିଖିତ ଆକାର ଗୋଟେ ନେବାର ଥିଲା। ତ ଯେହେତୁ ମୋର ଫିଜିଓଥେରାପିଷ୍ଟ ସବୁବେଳେ ହାଇଦ୍ରାବାଦରେ ରୁହନ୍ତି, ମୁଁ ସେତେବେଳେ କ୍ୟାମ୍ପରେ ଥିଲି, ନ୍ୟାସନାଲ କ୍ୟାମ୍ପରେ, ତ ସେ ମୋତେ ହ୍ୱାଟ୍ସଆପ୍ ମାଧ୍ୟମରେ ମେଡିସିନର ନାଁ ପଠେଇଥିଲେ, ଯୋଉଟାକି ମୁଁ ଫାର୍ମାସିଷ୍ଟରୁ ଆଣିକି ମୁଁ ୟୁଜ୍ କରିଥିଲି ମୋ ପେନ୍ ପାଇଁ। ଆଉ ମୋ ପେନ୍ ବି ଏତେ, ଗ୍ରୋଇନ୍ ପେନ୍ ଏତେ ସାଂଘାତିକ ସିରିୟସନେସ୍ ହେଇଥିଲା ଯେ କି ଯୋଉଟାକି ମୋତେ କ୍ୟାନ୍ସର ଲେବୁଲ 1 ଆଟାକ୍ ମଧ୍ୟ ହେଇଥିଲା। ତାର ମଧ୍ୟ ମୁଁ ଅଲ୍ଟ୍ରାସାଉଣ୍ଡ MRI test ଆମ କିମ୍ସ ହସ୍ପିଟାଲ କରିଥିଲି। ମୋର ଯିଏ ଡକ୍ଟର ଅଛନ୍ତି ସୁଦୀପ ଶତପଥୀ ସାର୍, ସିଏ ମୋର ପେନ୍ ଦେଖିଥିଲେ।
ଆଚ୍ଛା ମ୍ୟାଡ଼ାମ, କେବେ ହେଇଥିଲା, କେବେ କ୍ୟାନ୍ସର ହେଇଥିଲା ଆପଣଙ୍କୁ?
ଏଇଟା 2021 ମସିହା ନଭେମ୍ବର ମାସରେ ମୋର ଯେତେବେଳେ MRI test କଲି, ସେତେବେଳେ ଜଣାପଡ଼ିଲା। ପ୍ରଥମତଃ ମୋର ପେନ୍ ହେଇଥିଲା, ମାନେ ଯୋଉ ପଟିଆଲାରେ ଯୋଉ ହେଇଥିଲା ମୋର ଇଣ୍ଟର ଷ୍ଟେଟ୍ ମିଟ୍, ସେତେବେଳେ ମୁଁ ଯେତେବେଳେ ଫାଷ୍ଟ ହେଇକି 11.17 ମାରିଥିଲି, ଟାଇମିଂ କରିଥିଲି, ତାପରେ ତ ମୋର ବହୁତ ବଡ଼ ସିରିୟସନେସ୍ ପେନ୍ ହେଲା, ଯୋଉଟାକି ମୁଁ ଆଉ ଦୌଡ଼ି ପାରିଲିନି। ମେଡିକାଲ ସେଠି ବି ବିଭିନ୍ନ ପ୍ରକାର ଫିଜିଓଥେରାପିଷ୍ଟଙ୍କୁ ଦେଖେଇଥିଲି। ମୋର ଯିଏ ଅଛନ୍ତି ପାଣ୍ଡେ ସାର୍ ଥିଲେ ଫିଜିଓଥେରାପିଷ୍ଟ, ସିମନି ଥିଲେ, ତାଙ୍କୁ ବି ଦେଖେଇଥିଲି। ତ ସେମାନେ ସେତେବେଳେ ପେନ୍ଟା ଧରି ପାରିନଥିଲେ ଯେ ପ୍ରକୃତରେ କ'ଣ ହେଇଛି। ତାପରେ ଅଲିମ୍ପିକରୁ ଫେରିଲା ପରେ ଯେତେବେଳେ ମୋର ବେଶୀ ସିରିୟସନେସ୍ ବଢିଲା, ମୁଁ ଚାଲି ପାରିଲିନି କି ଦୌଡ଼ି ପାରିଲିନି। ତାପରେ ମୋର ଯିଏ ଫିଜିଓଥେରାପିଷ୍ଟ ଥିଲେ ନବୀନ ସାର୍, ସିଏ ମତେ କହିଥିଲେ ତମେ ଯାଇକି ଅଲ୍ଟ୍ରାସାଉଣ୍ଡ MRI test କର, କ'ଣ ହେଇଛି ପ୍ରକୃତରେ ଜଣା ପଡିବ। ତାପରେ ଅଲ୍ଟ୍ରାସାଉଣ୍ଡରେ କଲି, କିଛି ରିପୋର୍ଟ ବାହାରିଲାନି, କିନ୍ତୁ MRI ପରେ ଜଣା ପଡ଼ିଲା କି ମୋର କ୍ୟାନ୍ସର ଲେବୁଲ 1 ଆଟାକ୍ ହେଇଛି ବୋଲି।
ଆଚ୍ଛା, ଯେ ଆପଣ ଏବେ ଭାବୁଛନ୍ତି ଯେ କ୍ୟାନ୍ସର ପାଇଁ ଆପଣଙ୍କୁ ବ୍ୟାନ୍ କରାଯାଇଛି ବୋଲି?
ନା, ସେଇ ଯୋଉ ମେଡିସିନଟା ମୁଁ ୟୁଜ୍ କରିଥିଲି, ସେଇ ଯୋଉ କ୍ୟାନ୍ସର ଯୋଉ ଲେବୁଲ 1 ଯୋଉ ହେଇଥିଲା, ତାକୁ ରିକଭରି ପାଇଁ, ଯୋଉ ପେନ୍କୁ ରିକଭରି ପାଇଁ ଯୋଉ ମେଡିସିନଟା ମୁଁ ୟୁଜ୍ କରିଥିଲି, ସେଇ ମେଡିସିନର ଗୋଟେ ସଲ୍ଟ ଯୋଉଟାକି ପଜିଟିଭ ଆସିଛି, ଯୋଉଟାକି ଆମର ରୁଲ ଅନୁସାରେ, ନାଡାର ରୁଲ ଅନୁସାରେ ସେ ମେଡିସିନ ୟୁଜ୍ କରିବା କଥା ନୁହେଁ, ଯୋଉଟାକି ମୁଁ କରିଥିଲି ମେଡିସିନଟାକୁ ଯୋଉ ମୋ ପେନ୍ ପାଇଁ।
ଆଚ୍ଛା, କୋଉ ମେଡିସିନ ମ୍ୟାଡ଼ାମ, କୋଉ ମେଡିସିନ ଖାଉଥିଲେ ଯୋଉଥିପାଇଁ ଆପଣ ଭାବୁଛନ୍ତି ଯେ ଆପଣଙ୍କୁ ବ୍ୟାନ୍ କରାଗଲା, ଆପଣ ଡୋପ୍ ଟେଷ୍ଟରେ ଆପଣଙ୍କର ପଜିଟିଭ ଆସିଲା ବୋଲି?
ସେଟା ସାମ୍ 4 ଗୋଟେ ମେଡିସିନ ଯୋଉଟାକି।
କୋଉଟା ମ୍ୟାଡ଼ାମ, ଆଉଥରେ ମେଡିସିନର ନାଁଟା ଟିକେ କହିବେ?
ସାମ୍ 4।
ସାମ୍?
ହଁ, ସାମ୍।
ସାମ୍।
ସେ ମେଡିସିନ ପୁରା ନାଁଟା ବି ମୁଁ ଜାଣିନି, ସାମ୍ ତା ନାଁ, ସେରମ୍ ଗୋଟେ।
ଆଚ୍ଛା, କେତେ ମାସ କଣ୍ଟିନ୍ୟୁ କରିଥିଲେ ଏଇ ମେଡିସିନ ମ୍ୟାଡ଼ାମ? ଡକ୍ଟର କ'ଣ କହିଥିଲେ?
ଡକ୍ଟର କହିଥିଲେ 10 ଦିନ ନେଇକି ଛାଡ଼ିଦେବା। ଆଉ 10 ଦିନ ମଧ୍ୟ ମୁଁ କଣ୍ଟିନ୍ୟୁ କରିଥିଲି। 10 ଦିନ ପରେ ମୋ ପେନ୍ ରିଲିଫ୍ ହେଇଥିଲା। ଆଉ ମତେ ରିକଭରି ପାଇଁ ମତେ ଟ୍ରେନିଂ ବନ୍ଦ କରିବା ପାଇଁ କୁହାହେଇଥିଲା। ମୁଁ ଟ୍ରେନିଂ ମଧ୍ୟ ବନ୍ଦ କରିଥିଲି, କୌଣସି ପ୍ରକାର କମ୍ପିଟିସନ ବି ଭାଗ ନେଇନଥିଲି। ଆପଣ ଦେଖୁଥିବେ 2022 ମସିହା କମନୱେଲ୍ଥ ଗେମ୍ ପରଠୁ ମୁଁ କୌଣସି ପ୍ରକାର ମେଡିସିନ ଯୋଉ କମ୍ପିଟିସନ ମଧ୍ୟ ମୁଁ ଭାଗ ନେଇନି।
ଓକେ ମ୍ୟାଡ଼ାମ, ଟିକେ କହିବେ ଯେ ଆପଣଙ୍କର ବଡିର କୋଉ ଅଂଶରେ କ୍ୟାନ୍ସର ହୋଇଥିଲା?
ମୋର ଟେଷ୍ଟୋଷ୍ଟେରୋନ ଆଫେକ୍ଟ ହେଇଥିଲା।
ଆଚ୍ଛା, ଡକ୍ଟର କହିଲେ ଯେ 10 ଦିନ କେବଳ ମେଡିସିନ ଖାଇଲେ କ୍ୟାନ୍ସର ଭଲ ହେଇଯିବ ଷ୍ଟେଜ 1?
ଶୁଣନ୍ତୁ, କ୍ୟାନ୍ସର ଭଲ ହେଇଯିବା କଥା ମତେ କହିନି। ମତେ କହିଲେ ତମ ଲେବୁଲ 1 ଆଟାକ୍ ହଉଛି, ଆଉ ତମ ପେନ୍ ଯେହେତୁ ମୋର ସିରିୟସ୍ ଗ୍ରୋଇନ୍ ପେନ୍ ଥିଲା, ତ ସେଇଟା ବଢିକି ମୋର ଆଟାକ୍ ହେଇଥିଲା।
କିନ୍ତୁ କ୍ୟାନ୍ସର ରୋଗ ହେଲେ ଏଇ ଗୋଟେ ଲମ୍ବା ଟ୍ରିଟମେଣ୍ଟର ପ୍ରକ୍ରିୟା ରହିଥାଏ, ତ କେମିତି ଆପଣଙ୍କୁ କେବଳ 10 ଦିନର ମେଡିସିନ ଖାଇବାକୁ ଦେଇଥିଲେ ଡାକ୍ତର? ଆପଣ କିଛି ବରିଷ୍ଠ ଚିକିତ୍ସକଙ୍କ ସହିତ ଏ ନେଇ ଆଲୋଚନା କଲେନି?
ଶୁଣନ୍ତୁ, ସେଇ ବିଷୟରେ ତ ମୁଁ କହିପାରିବି। ମୋର ଡକ୍ଟର ସୁଧୀର ଶତପଥୀ ଅଛନ୍ତି, ତାଙ୍କ ନମ୍ବର ମୁଁ ଆପଣଙ୍କୁ ଦେଇଦେବି, ଆପଣ ତାଙ୍କ ସହିତ ଡାଇରେକ୍ଟ କଥା ସେ ବୁଝିପାରିବେ, କାରଣ ମୁଁ ତ ସେ ବିଷୟରେ କହିପାରିବିନି ନା।
ଓକେ ମ୍ୟାଡ଼ାମ, ଟିକେ ନମ୍ବର ସେୟାର କରିବେ ଡକ୍ଟରଙ୍କର ଯିଏ ଆପଣଙ୍କ ଟ୍ରିଟମେଣ୍ଟ କରୁଥିଲେ?
ହଁ, ମୁଁ ଆପଣଙ୍କୁ ପର୍ସନାଲ ଦେଇଦେବି, ଆଉ କ'ଣ ଟିଭି ପରଦା ମାଧ୍ୟମରେ ଥୋଡ଼ି ନା ଦେବି।
ଓକେ, ତେବେ ଆପଣ ଯେତେବେଳେ ଅଲିମ୍ପିକ୍ସକୁ ଯାଇଥିଲେ ସେଇ ସମୟରେ ମଧ୍ୟ ଆପଣ ଷ୍ଟେଜ 1 କ୍ୟାନ୍ସରରେ ଆକ୍ରାନ୍ତ ଥିଲେ ମ୍ୟାଡ଼ାମ?
ସେଟା ଥିଲି, କିନ୍ତୁ ବଟ ମୁଁ ଜାଣିନଥିଲି। ଯେତେବେଳେ ମୁଁ ଟେଷ୍ଟ କଲି, ରିପୋର୍ଟ ବାହାରିଲା, ସେତେବେଳେ ମୁଁ ଜାଣିଲି।
ଆପଣଙ୍କର ଅଲିମ୍ପିକ୍ସରେ ଟିକେ ପ୍ରଦର୍ଶନ ଖରାପ ହେଲା, ପୁରା ଦେଶବାସୀ ନିରାଶ ହେଲେ, ତା ପଛରେ ଏଇ କର୍କଟ ରୋଗ ହିଁ କାରଣ ଥିଲା?
ନିଶ୍ଚିତ ଭାବେ ସେଠି ବି ପ୍ରଦର୍ଶନ ଖରାପ ହେଇଛି। ଆପଣ କମନୱେଲ୍ଥ ଗେମ୍ କଥା ଯଦି ଦେଖିବେ, କମନୱେଲ୍ଥ ଗେମ୍ ଯୋଉ ଟାଇମିଂ ଥିଲା ଟାର୍ଗେଟ, ତାକୁ ମଧ୍ୟ ମୁଁ କ୍ୱାଲିଫାଇ କରିପାରିନଥିଲି। କେବଳ ରିଲେ ଟିମ୍ ମାଧ୍ୟମରେ ମୁଁ ଯାଇଥିଲି, କ୍ୱାଲିଫାଇ କରିଥିଲି। ସେଠି ମୋତେ ପରବର୍ତ୍ତୀ ସମୟରେ ମୋତେ ଦିଆଗଲା 100 ମିଟର ପାର୍ଟିସିପେଟ୍ କରିବା ପାଇଁ। 100 ମିଟର ମଧ୍ୟ ମୁଁ ଭଲ ପ୍ରଦର୍ଶନ କରିପାରିନଥିଲି, 11.56 କରିଥିଲି, ଯୋଉଟା 11.17 ମୁଁ କରିଥିଲି 2021। ତା ପରଠୁ ଆପଣ ଦେଖିବେ, କୌଣସି ପ୍ରକାର କମ୍ପିଟିସନରେ ମୁଁ ଭଲ ପ୍ରଦର୍ଶନ କରିନାହିଁ। ଖେଲୋ ଇଣ୍ଡିଆ ମଧ୍ୟ ହେଇଥିଲା ବାଙ୍ଗାଲୋର, ସେଠି ମଧ୍ୟ ମୁଁ 11.67 ଦୌଡ଼ିଥିଲି। ମାନେ ମୋର ବ୍ୟକ୍ତିଗତ ଟାଇମ୍ ବି ମଧ୍ୟ ମୁଁ ଦୋହରେଇ ପାରିନି କେବେ ବି।
ଆଚ୍ଛା, ଏବେ ଆପଣ ପୁରା ଫିଟ୍?
ଏବେ ତ ମୁଁ କହିପାରିବିନି ପୁରା ଫିଟ୍ କି ନାହିଁ, କାହିଁକିନା ମୁଁ କୌଣସି ପ୍ରକାର କମ୍ପିଟିସନ ଯେହେତୁ ଲଢ଼ିନାହିଁ, ଟ୍ରେନିଂ ବି ଠିକ୍ସେ କରିନାହିଁ, ମୁଁ କହିପାରିବିନି।
ଆଚ୍ଛା, ଆପଣ ପୁରା କର୍କଟ ରୋଗରୁ ମୁକ୍ତ ହୋଇଛନ୍ତି ବୋଲି ଏ ରିପୋର୍ଟ ଆପଣ କେବେ ପାଇଲେ? କେବେ ଆପଣ ଜାଣିଲେ ଯେ ମୁଁ କର୍କଟ ରୋଗରୁ ପୁରା ମୁକ୍ତ ହୋଇଛି ବୋଲି?
ପୁରା ଭଲ ହେଇଛି କି ନାହିଁ ମୁଁ ଏବେ ବି ଜାଣିନି, କାହିଁକିନା ମୁଁ ଆଉ ରିପୋର୍ଟ କରିନି। କାହିଁକିନା ମୁଁ ତ ସେଇ ଯେବେଠୁ ମୋର ଡୋପ୍ ଟେଷ୍ଟ ନିଆଗଲା, ସେବେଠୁ ତ ମୁଁ ଭାରାକ୍ରାନ୍ତ ହେଇଯାଇଛି। ମୁଁ ତ ମେଣ୍ଟାଲି ବହୁତ ହାରାସମେଣ୍ଟ ହେଇଛି। ମୁଁ ଆଉ କିଛି ଟେଷ୍ଟ
2021ରେ ଆପଣ ଜାଣିଲେ, ଆପଣ ତାପରେ କିଛି ମେଡିସିନ ଖାଉଥିଲେ, ପରବର୍ତ୍ତୀ ସମୟରେ ଡାକ୍ତରଙ୍କର ଆପଣ ପରାମର୍ଶ ନେଲେନି? ଯେହେତୁ କର୍କଟ ରୋଗ ଗୋଟେ ବଡ ରୋଗ, ଲୋକମାନେ ଟେନସନକୁ ପଳାନ୍ତି, ଅଧିକ ଚିନ୍ତାଗ୍ରସ୍ତ ପଳାନ୍ତି।
ମୁଁ ନେଇ, ଶୁଣନ୍ତୁ, ନେଇଛି। ମୁଁ ଡକ୍ଟର ଯିଏ ନମିତା ଅଛନ୍ତି ମୋର ଡକ୍ଟର, ସିଏ ମୋତେ ଆଡଭାଇସ୍ କରିଥିଲେ। ମୁଁ ଟେଣ୍ଡୋ କେୟାର ନେଇଛି, ସୁଇଟ୍ ମୁସଲି, ମାନେ ଆୟୁର୍ବେଦିକ ଆଗେ ୟୁଜ୍ କରିଛି, ସୁଇଟ୍ ପତଞ୍ଜଳି ଯୋଉ ସୁଇଟ୍ ମୁସଲି ଗୋଟେ ପାଉଡର, ତାକୁ ୟୁଜ୍ କରିଛି। ଆମର ଓଡ଼ିଶା ମାନେ ଦେଶୀ ଜିନିଷ ଯୋଉଟା ପିମ୍ପଳି ହେଲା, ଶୁଣ୍ଠି ହେଲା, ବିଭିନ୍ନ ପ୍ରକାର ଯୋଉ ଆମର ଆୟୁର୍ବେଦିକ, କାରଣ ଯେହେତୁ ଡୋପିଂ ଜିନିଷ ମୁଁ ୟୁଜ୍ କରିବିନି, ମୋତେ ମନା କରାହେଇଥିଲା, ସେଇ ଜିନିଷ ମୁଁ ୟୁଜ୍ କରିଥିଲି। ତା ପରବର୍ତ୍ତୀ ମୋର ଯେତେବେଳେ ପେନ୍ ଧୀରେ ଧୀରେ ବେଶୀ ବଢିଲା, ମୋ ବେଶୀ ଯୋଉ ସହନଶୀଳ ହେଲାନି, ଲାଷ୍ଟକୁ ମତେ ଯୋଉ ଡକ୍ଟର ଯୋଉ ମେଡିସିନ ଦେଲେ, ମୁଁ ସେଇଟାକୁ ୟୁଜ୍ କଲି। ସେଥିରେ ମୋର କଣ ଭୁଲ?
ଆଜ୍ଞା ମ୍ୟାଡ଼ାମ, ଆପଣ ଜଣେ ଏତେ ବଡ଼ ଆଥଲେଟ୍, ଆପଣଙ୍କୁ ଦୌଡ଼ ରାଣୀର ଆଖ୍ୟା ମିଳିଛି, ପ୍ରତିଟି ଓଡ଼ିଆ ଆପଣଙ୍କୁ ଭଲ ପାଆନ୍ତି ଯେ ଦୂତି ଚାନ୍ଦ ଯେତେବେଳେ ଖେଳିବାକୁ ଯାଆନ୍ତି ସମସ୍ତଙ୍କ ନଜର ଟ୍ରାକ୍ ଉପରେ ରହିଥାଏ, ଦୂତି ଦୌଡ଼ିବେ, ମେଡାଲ ଆଣିବେ। ଆପଣ ଯେତେବେଳେ କିଛି ମେଡିସିନ ଖାଉଛନ୍ତି, ଯେ ଗୋଟେ ନିଷିଦ୍ଧ ଔଷଧ ଆପଣ ଖାଉଛନ୍ତି, ସେ ସମ୍ପର୍କରେ କିଛି ଯାଞ୍ଚ କଲେନି କିମ୍ବା କୌଣସି ବରିଷ୍ଠ ଡାକ୍ତରଙ୍କ ପରାମର୍ଶ, ଆପଣଙ୍କର ଯିଏ ଥିବେ ଆପଣଙ୍କ ସହିତ ମେଡିକାଲ ଟିମ୍, ତାଙ୍କ ସହିତ କିଛି ପରାମର୍ଶ କଲେନି ଯେ ମେଡିସିନ ମୁଁ ଖାଇବା ଉଚିତ କି ଉଚିତ ନୁହଁ?
ମୁଁ କେତେ ଥର ଆପଣଙ୍କୁ କହିବି? ମୁଁ ବା କହୁଛି ଡକ୍ଟରଙ୍କ ପରାମର୍ଶରେ ଖାଇଛି, ଥୋଡ଼ି ନା ମୁଁ ନିଜ ଇଚ୍ଛାରେ ଖାଇଛି। ଆଉ ଗୋଟେ
ଆପଣଙ୍କୁ ନିଷିଦ୍ଧ ଔଷଧ ଖାଇବାକୁ ଡାକ୍ତର ପରାମର୍ଶ ଦେଲେ?
ଦେଇଛନ୍ତି ବୋଲି ତ କହିଲି। ପ୍ରମାଣ ନେବେ କି ଆପଣ? ସ୍କ୍ରିନସଟ୍ ପଠେଇବି, ଦେଖିବେ କି ଆପଣ?
ନିଷିଦ୍ଧ ଔଷଧର ମାତ୍ରା ଯେହେତୁ ରହିଛି ଆପଣ
ମେଡିସିନ ଶୁଣନ୍ତୁ, ମେଡିସିନ ନାଁଟା ଗୋଟେ, ଆପଣ ସାଧାରଣ ମେଡିସିନ ନାଁ ଜାଣିଥିବେ କି? ବିନା ଡକ୍ଟର ମେଡିସିନ କିଏ ଏବେ ୟୁଜ୍ କଲେଣି? ଆପଣ ଯେମିତି କୋଶ୍ଚିନ୍ କରିଛନ୍ତି, ମୁଁ ନିଜ ଇଚ୍ଛାରେ ମୁଁ ନିଜେ ଜାଣି ଶୁଣି ଖାଇଛି।
ମ୍ୟାଡାମ, ସାଧାରଣ ଲୋକ ଆମ ଭିତରେ ଆପଣଙ୍କ ଭିତରେ ଫରକ ଅଛି। ଆପଣ ଜଣେ
ଫରକ ମୁଁ ତ ପ୍ରମାଣ ଦେଇଛି ନା, ମୁଁ ତ ସବୁ ଅଛି ନା। ମୁଁ କୋର୍ଟରେ ଯୋଉ କେସ୍ ଫାଇଲ କରିଛି, ମୁଁ ତ ସେଟା ଯାହା ଯାହା ସବୁ ମାଗିଛନ୍ତି ତ ସବୁ ଦେଇଛି ନା। ଆପଣ ଯେମିତି କୋଶ୍ଚିନ୍ କରିଛନ୍ତି, ମୁଁ ଜାଣି ଜାଣି ମୁଁ ପରଫର୍ମାନ୍ସ ପାଇଁ ଖାଇଛି, ଇଏ ବଢିବା ପାଇଁ ଖାଇଛି। ଆପଣ ମାନେ ପ୍ରମାଣିତ କରିବା ପାଇଁ କଣ ଚାହୁଁଛନ୍ତି? ମତେ ପ୍ରମାଣିତ କରିବା ପାଇଁ କଣ ଚାହୁଁଛନ୍ତି?
ନାଇଁ ମ୍ୟାଡାମ, ମୁଁ କହୁଛି ଆପଣ ଯଦି ଭାବୁଛନ୍ତି ଆପଣଙ୍କ ବିରୁଦ୍ଧରେ ଅନ୍ୟାୟ ହୋଇଛି, ଏବେ ଆପଣ ନ୍ୟାୟ ପାଇଁ ଲଢିବେ?
ହଁ, ମୁଁ ତ ଲଢୁଛି ନା। 2023 ଜାନୁଆରୀ 3 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ କେସ୍ ଲଢୁଛି।
ଆମେ ଆପଣଙ୍କୁ କମେଣ୍ଟ କରୁନୁ ମ୍ୟାଡାମ, ଆମେ ଆପଣଙ୍କ ସହିତ ଅଛୁ। ଆପଣ ରାଜ୍ୟ ପାଇଁ ଏତେ ଗୌରବ ଆଣିଛନ୍ତି। ଆମେ ଯୋଉ ଖବର ଯେତେବେଳେ କାଲି ଆସିଲା, ଆମକୁ ମଧ୍ୟ ବହୁତ ଦୁଃଖିତ ଲାଗିଲା। ଆମେ ବି ଚିନ୍ତିତ ଯେ ଆପଣ କ୍ୟାନ୍ସରରେ ପୀଡ଼ିତ ଥିଲେ। ଏ ଖବର ଆସିବା ପରେ ଆମକୁ ଆହୁରି ମଧ୍ୟ ଅଧିକ ଚିନ୍ତା ଲାଗିଲା। ଆପଣଙ୍କ ଠାରୁ ଆମେ ଆହୁରି ଅଧିକ ଆଶା ରଖୁଛୁ ମଧ୍ୟ ଆଗକୁ, ଏବଂ ଏ ବ୍ୟାନ୍ କେମିତି ଜଲ୍ଦି ହଟିବ ତାହା ମଧ୍ୟ ଆମେ ଚାହୁଁଛୁ। ତେବେ ଏବେ କ'ଣ ଆବେଦନ କରିବେ ଆପଣ କୋର୍ଟରେ?
ନା, ଏବେ ତ ନିହାତି ମୋ ଓକିଲ ଯିଏ ଅଛନ୍ତି ପାର୍ଥ ଗୋସ୍ୱାମୀ, ସେ ତ କେସ୍ ଲଢୁଛନ୍ତି ନା। ସିଏ ତ ତାପରେ ଯୋଉ 25 ପେଜର ଯୋଉ ମତେ ଲେଖିକି ଦେଇଛନ୍ତି, ତା ଦେହରେ କଣ କଣ କମି ଅଛି ମୁଁ ତ ସେଟା ବିଶେଷ ତ ଜାଣିନି ନା, ମୋ ଓକିଲ ସେଟା ଜାଣିଛନ୍ତି। ଓକିଲ ତାକୁ ପଢିବେ, ତାକୁ କଣ ଭେରିଫାଇ କରିବେ, କଣ କଣ କମି ରହିଛି, ତାକୁ ଦେଖିଲା ପରେ ପୁଣି 21 ଦିନ ଭିତରେ ଆମେ ପୁଣି କେସ୍ ଫାଇଲ କରିବୁ। ଆଉ ଯେହେତୁ ମୁଁ ଲଢେଇ ଜାରି ରଖିଛି ତ କରିବି ନା, କାରଣ 2014ରେ ବି ମତେ ସେମିତି ହାଇପ୍ରୋଫାଇଲ କେସ୍ରେ ମତେ ବାହାର କରିଦିଆଗଲା ଲାଇଫ ଟାଇମ, କିନ୍ତୁ ସେ ଏଲିଜିବଲ ନୁହନ୍ତି ଖେଳିବା ପାଇଁ ମହିଳାଙ୍କ ଭିତରେ, ସେ ଜଣେ ପୁରୁଷ। କେତେ ମତେ ବଦନାମୀ କରାଗଲା, କେତେ କଣ କଲେ। ପୁଣି ମୁଁ କେସ୍ ଚ୍ୟାଲେଞ୍ଜ କଲି, ପୁଣି କେସ୍ ଲଢିକି ପୁଣି ଟ୍ରାକକୁ ଫେରିଲି, ପୁଣି ଭଲ ପ୍ରଦର୍ଶନ ଦେଇକି ଅଲିମ୍ପିକଠୁ ଆରମ୍ଭ କରି ୱାର୍ଲଡ ୟୁନିଭର୍ସିଟିଠୁ ଆରମ୍ଭ କରି ବଡ ବଡ କମ୍ପିଟିସନ, ମେଗା କମ୍ପିଟିସନ ଭାଗ ନେଇ ମେଡାଲ ଦେଇଛି।
ଓକେ ମ୍ୟାଡାମ, ଆପଣଙ୍କୁ 4 ବର୍ଷ ପାଇଁ ବ୍ୟାନ୍ କରାଯାଇଛି ଯେ ପୂର୍ବରୁ ମଧ୍ୟ ଡୋପ୍ ଟେଷ୍ଟ ଯେଉଁମାନେ ଧରା ପଡ଼ନ୍ତି ତାଙ୍କ ପାଇଁ ବର୍ଷେ ଦେଢ଼ ବର୍ଷ ଏମିତି ବ୍ୟାନ୍ କରାଯାଏ। ଆମେ ଶୁଣୁଛୁ ଯେ ଆପଣ 4 ବର୍ଷଟାକୁ ବର୍ଷେ ବ୍ୟାନ୍ ପାଇଁ ଆବେଦନ କରିବା ପାଇଁ ଆବେଦନ କରିବେ, ଏକଥା ଶୁଣାଯାଉଛି, ଏକଥା ସତ ମ୍ୟାଡାମ?
ତ ସେଇଟା ତ ମୁଁ ଏବେ କହିପାରିବିନି, ଯେହେତୁ କାଲି ହିଁ ମୋର ପାଖକୁ ମେଲ୍ ଆସିଲା, କାଲି ଆପଣ ନ୍ୟୁଜ୍ ଦେଖୁଛୁ, କାଲି ସକାଳୁ ଆଜି ପର୍ଯ୍ୟନ୍ତ ନ୍ୟୁଜ୍ ଚାଲିଛି ମୋ ଉପରେ। ମୋ କୋର୍ଟ ବି ଏଯାଏଁ, ମାନେ ମୋର ଯିଏ ଓକିଲ ଅଛନ୍ତି ପାର୍ଥ, ସେ ବି ଭେରିଫାଇ ବି ଏଯାଏଁ ଭଲସେ ପଢିନାହାନ୍ତି। କାରଣ ଇଏ ତ ଗୋଟେ ଜିନିଷ ନୁହେଁ ଯେ ସାଙ୍ଗେ ସାଙ୍ଗେ ପଢିକି 25 ପେଜର ଗୋଟେ ନୋଟିସ୍ ପଠେଇଛନ୍ତି। ସେ 25 ପେଜର ନୋଟିସରେ ତ ତାକୁ ଓକିଲର କାମ ଅଛି, ତାକୁ 4-5 ଦିନ ଭଲସେ ପଢିବ, ତାକୁ କଣ ଦରକାର, ତାପରେ ଆମେ ଡିସିସନ ନବୁ କଣ କରିବୁ କଣ ନାହିଁ।
ହଁ, କିନ୍ତୁ ଆପଣ ଭାବୁଛନ୍ତି ଯେ ଆପଣଙ୍କ ପ୍ରତି ଅନ୍ୟାୟ ହୋଇଛି?
ନିଶ୍ଚିତ ଭାବରେ ଅନ୍ୟାୟ ହେଇଛି, କାରଣ ଆପଣ ଦେଖନ୍ତୁ, ଖେଳ ଜିତିଥିବା ମେଡାଲିଷ୍ଟ ମାନଙ୍କୁ ତାଙ୍କୁ ବର୍ଷେ ଦେଢ଼ ବର୍ଷର ବ୍ୟାନ୍ ଲଗେଇ ତାଙ୍କୁ ଛାଡ଼ି ଦଉଛନ୍ତି। କିନ୍ତୁ ମୁଁ ଖେଳରେ ନାହିଁ, କମ୍ପିଟିସନରେ ବି ନାହିଁ। ଆଉ ପେନ୍ ଯେହେତୁ ମୋ ପେନ୍ ରିକଭରି ପାଇଁ ମେଡିସିନ ନେଇଥିଲି, ତାକୁ ସବୁ ଡକ୍ଟରଙ୍କ ପରାମର୍ଶରେ ନେଇଛି। ସବୁ ପ୍ରକାର ସାର୍ଟିଫିକେଟ୍ ମୋ ପାଖରେ ଆଭେଲେବୁଲ୍ ଅଛି, ମେଡିସିନ ମାନେ GST bill ମଧ୍ୟ ମୋ ପାଖରେ ଅଛି, ଡକ୍ଟରଙ୍କ ପ୍ରେସକ୍ରିପସନ ମୋ ପାଖରେ ଅଛି, MRI report ଅଛି, ଅଲ୍ଟ୍ରାସାଉଣ୍ଡର ରିପୋର୍ଟ ଅଛି। ସବୁ ସବମିଟ୍ କଲା ପରେ ଯଦି ମୋତେ ସେ 4 ବର୍ଷ ବ୍ୟାନ୍ ଲାଗିବ, ତାମାନେ କଣ ମୋ ସହିତ ଗୋଟେ କିଛି ପାତର ଅନ୍ତର କରିଛନ୍ତି, ମୋ ପ୍ରତି ଅନ୍ୟାୟ କରିଛନ୍ତି।
ଆଚ୍ଛା, ଏବେ ଆପଣ କ'ଣ ଆବେଦନ କରିବେ ଯେ ପୁରା ବ୍ୟାନ୍ ହଟାଯାଉ ନା ଯୋଉ ଅବଧି ରହିଛି ତାକୁ ଟିକେ କୋହଳ କରାଯାଉ?
ନା, ମୁଁ ନିଶ୍ଚିତ ଭାବେ ଯଦି ମୁଁ କହିବି କି ମୋ ପ୍ରତି ଯୋଉ ଅନ୍ୟାୟ ହେଇଛି, ବ୍ୟାନ୍ କରାହେଇଛି, ସେଟା ପୁରା ସମ୍ପୂର୍ଣ୍ଣ ଭାବରେ ହଟାଯାଉ। କାରଣ ମୁଁ କୌଣସି ପ୍ରକାର ଇଣ୍ଟେନସନ ରଖିକି ମୁଁ ମେଡିସିନ ଖାଇନି କି ମୁଁ ସ୍ପୋର୍ଟସ ପରଫର୍ମାନ୍ସ ବଢେଇବି। ତା ପୂର୍ବରୁ ମୁଁ 400ରୁ 500 ଥର ମୁଁ ଡୋପ୍ ଟେଷ୍ଟ ଦେଇସାରିଛି। ମେଗା କମ୍ପିଟିସନଠୁ ଆରମ୍ଭ କରି, ଅଲମ୍ପିକଠୁ ଆରମ୍ଭ କରି, Asian Championship, World University Game, World Championship, ସବୁ ଜାଗାରେ ମୁଁ ଦେଇଛି। ଆଉ ନ୍ୟାସନାଲ କ୍ୟାମ୍ପରେ ଥିଲାବେଳେ ପ୍ରତି ସପ୍ତାହରେ ଥରେ ମୁଁ ଡୋପ୍ ଟେଷ୍ଟ ଦେଇଛି। କୋଉଥିରେ ମୋର ପଜିଟିଭ ସଲ୍ଟ ବାହାରିନି। ଆଉ ହଠାତ୍ କେମିତି ବିନା କମ୍ପିଟିସନ ଟାଇମ, ଯୋଉ ସମୟରେ ମୋ ଭଉଣୀର ବାହାଘର ଥିଲା, ସେଇ ସମୟ ମୁଁ ଘରେ ଥିଲି, ସେଇ ସମୟରେ କେମିତି ମୁଁ ଡ୍ରଗ୍ସ ଖାଇକି ଦୌଡ଼ିବି ବୋଲି ଭାବୁଛନ୍ତି?
ଆଜ୍ଞା ଦ୍ୟୁତି ମ୍ୟାଡାମ, ନେକ୍ସଟ ଇଭେଣ୍ଟ ଆପଣଙ୍କର କ'ଣ ଥିଲା ଯୋଉଥିପାଇଁ ଆପଣ ପ୍ରସ୍ତୁତି କରୁଥିଲେ? ଏବେ ବ୍ୟାନ୍ ଲାଗିଲା ପରେ ନିଶ୍ଚିତ ଭାବରେ ଆପଣ ଚିନ୍ତାଗ୍ରସ୍ତ ଥିବେ। ନେକ୍ସଟ ଇଭେଣ୍ଟ କ'ଣ ଥିଲା ଯୋଉଥିପାଇଁ ଆପଣ ପ୍ରସ୍ତୁତି କରୁଥିଲେ?
ମୁଁ ତ ପ୍ରଥମେ ଏଇ ଏସିଆନ୍ ଗେମ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି, ମାନେ ଯୋଉଟାକି ମୋର ଡିସେମ୍ବର ମାସରେ ମୋର ଚାଲିଥିଲା ଯୋଉ ରନିଂ ଚାଲିଥିଲା, ଭଉଣୀର ବାହାଘର ପରେ ମୁଁ ତା ପାଇଁ ପ୍ରସ୍ତୁତି ଆରମ୍ଭ କରିଥାନ୍ତି। କିନ୍ତୁ ମୋର ପ୍ରସ୍ତୁତି କରିବା ପୂର୍ବରୁ ହିଁ ମୋର ଏଇଭଳିଆ ଇସ୍ୟୁ ହେଲାଠୁ ମୁଁ ମେଣ୍ଟାଲ ହାରାସମେଣ୍ଟ ହେଇଗଲି। ମୋତେ ଆଉ ଟ୍ରେନିଂ ବି ଭଲସେ ଫୋକସ୍ କରିପାରିଲିନି। ତାପରେ ମୋର ଯୋଉ ପେନ୍ଟା ଥିଲା, ଯୋଉ ଯନ୍ତ୍ରଣା ଥିଲା, ତାପରେ ଯେତେବେଳେ ଜଣା ପଡ଼ିଲା କି ମୋର କର୍କଟ ରୋଗରେ ଆକ୍ରାନ୍ତ ହେଇଛି, ତାକୁ ନେଇକି ମଧ୍ୟ ମୁଁ ବହୁତ ହାରାସମେଣ୍ଟ ହେଇଗଲି, ଡିମୋରାଲାଇଜ ହେଇଗଲି। ମୁଁ ବି ଏତେ ଆଉ ଟ୍ରେନିଂ ବି ଫୋକସ୍ କରିପାରିନି। କିନ୍ତୁ ମୁଁ ଟାର୍ଗେଟ ରଖିଥିଲି ଏସିଆନ୍ ଗେମ୍ ପାଇଁ ନିଜକୁ ପ୍ରସ୍ତୁତ କରିବି ବୋଲିକି।
ଓକେ, କିନ୍ତୁ ସବୁଠୁ ବଡ଼ କଥା ହେଉଛି ମ୍ୟାଡାମ ଯେ ଦୂତୀଙ୍କୁ କ୍ୟାନ୍ସର ହୋଇଛି, ଏ ଗୋଟେ ବଡ଼ ନ୍ୟୁଜ୍। ଏ ପୂର୍ବରୁ ଆପଣ ଏ କଥା କାହିଁକି କହିନଥିଲେ ଯେ ଗଣମାଧ୍ୟମ ସାମ୍ନାକୁ ଆସିନଥିଲା, କାହାରି ସାମ୍ନାକୁ ବି ଆସିନଥିଲା ଯେ ଦୂତୀଙ୍କୁ କ୍ୟାନ୍ସର ହୋଇଛି?
ଗଣମାଧ୍ୟମକୁ ତ ମୁଁ ଦେଇନି, କିନ୍ତୁ ମୁଁ ନାଡାକୁ ଦେଇଛି। ଆପଣ ନାଡାର ଯୋଉ ଆମର ହେଇଥିଲା, ଯୋଉ କେସ୍ ହିୟରିଂ ହେଇଥିଲା, ସେଥିରେ ମୁଁ ପରିପ୍ରକାଶ କରିଛି, ଡକୁମେଣ୍ଟ ମଧ୍ୟ ତାଙ୍କୁ ସବମିଟ କରିଛି। ଆପଣ ପାର୍ଥ ଗୋସ୍ୱାମୀ
ରାଜ୍ୟ ସରକାର ଏ ବାବଦରେ ଅବଗତ ଥିଲେ?
ହଁ, ମୁଁ ସବୁ ଅଫିସରଙ୍କୁ ମାନଙ୍କୁ ଯାଇ ଦେଖା କରି ଜଣେଇଛି ସମସ୍ତଙ୍କୁ। ଆମର ସ୍ପୋର୍ଟସ ଅଥରିଟି ଅଫ ଓଡ଼ିଶାକୁ ଟିମ୍ରେ ଯୋଉ ଅଛନ୍ତି, ଡାଇରେକ୍ଟର ସ୍ପୋର୍ଟସ ଆମର ଭିନେଲ କୃଷ୍ଣ ସାର୍, ତାଙ୍କୁ ମଧ୍ୟ ମୁଁ ଜଣେଇଛି। ଆମର ଇଣ୍ଡିଆର ସ୍ପୋର୍ଟସ ଅଥରିଟି ଅଫ DG Sai ଅଛନ୍ତି ସନ୍ଦୀପ ମହାନ୍ତି, ତାଙ୍କୁ ବି ମଧ୍ୟ ମୁଁ ଦେଖା କରିକି ଏ ବିଷୟରେ ଅବଗତ କରେଇଛି। ଆମର କିରଣ ରିଜିଜୁ ସାର୍ଙ୍କୁ ମଧ୍ୟ ମୁଁ ଦେଖା କରିକି ଏ ବିଷୟରେ ଅବଗତ କରେଇଛି। ଆମର ଓଡ଼ିଶାର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ ଯିଏ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପର୍ସନାଲ ଯାଇ ଦେଖା କରି ଏ ବିଷୟରେ ଅବଗତ କରିଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିଛି, ସମସ୍ତଙ୍କୁ ମୋ ବିଷୟରେ ମୁଁ ଜଣେଇଛି। ସମସ୍ତେ ମୋତେ ପ୍ରତିଶ୍ରୁତି ଦେଇଥିଲେ, ଯଦି ତମେ ବ୍ୟସ୍ତ ହୁଅନି, ଏ ବିଷୟରେ ଆମେ
ସମସ୍ତେ ପ୍ରତିଶ୍ରୁତି ଦେଲେ, ସମସ୍ତେ ଜାଣିଲେ, କିନ୍ତୁ ଏଇ ଘଟଣାକୁ କାହିଁକି ଚାପି ଦିଆଗଲା ଯେ ଦୂତୀଙ୍କୁ କ୍ୟାନ୍ସର ହୋଇଛି? ଭଲ ଟ୍ରିଟମେଣ୍ଟ ଦିଆଯାଇ ପାରିଥାନ୍ତା ଦୂତୀଙ୍କୁ, ଯେ ଯେତେ ଶୀଘ୍ର ଦୂତୀ ଭଲ ହେବେ ସେତେ ଶୀଘ୍ର ଟ୍ରାକକୁ ଯିବେ, ଦେଶ ପାଇଁ ମେଡାଲ ଆଣିବେ। କିନ୍ତୁ ଏକଥା କାହିଁକି ଚାପି ଦିଆଗଲା?
ସହଯୋଗ କଲେ, କିନ୍ତୁ ମୋର ଯେହେତୁ କିଟ୍ର ଡକ୍ଟର ଅଛୁ ସମସ୍ତେ, ସିଏ ମୋତେ ପ୍ରତିଶ୍ରୁତି ଦେଲେ ତମର ଯାହା ବି ହେଇଛି ଆମେ ଠିକ କରିବୁ। ଆଉ ସେମାନେ ମୋତେ ତ ସବୁ ପ୍ରକାର ମେଡିସିନ ବି ଯାହା ଯାହା ମୋତେ ଦରକାର ସେମାନେ ମୋତେ କହିଥିଲେ, ମୁଁ ଖାଇଥିଲି।
ଆଚ୍ଛା, କିନ୍ତୁ ଆପଣ କହୁଛନ୍ତି ସ୍ପୋର୍ଟସ ଅଥରିଟିକୁ କହିଥିଲେ, ରାଜ୍ୟ ସରକାରଙ୍କୁ କହିଥିଲେ, ଇଣ୍ଡିଆନ ସ୍ପୋର୍ଟସ କାଉନସିଲ ବି ଜାଣିଥିଲେ, କିନ୍ତୁ ଦୂତୀଙ୍କୁ ତ ଭଲ ଟ୍ରିଟମେଣ୍ଟ ଦିଆଯାଇ ପାରିଥାନ୍ତା ନା? ଦେଶର ସବୁଠୁ ବଡ଼ କ୍ୟାନ୍ସର ହସ୍ପିଟାଲ ଯୋଉଠି ଅଛି ସେଠି ଆପଣଙ୍କର ଟ୍ରିଟମେଣ୍ଟ କରାଯାଇଥାନ୍ତା।
ହ୍ୟାଲୋ, ଶୁଣନ୍ତୁ, ମାନେ ମୋର ବି ଏତେ ସିରିୟସନେସ୍ କ୍ୟାନ୍ସର ହେଇନଥିଲା ଯେ କି ମୁଁ ମରିଯିବି। ମୋର ଆଟାକ୍ ହଉଥିଲା ଲେଭେଲ 1 ମୋର ଟେଷ୍ଟୋଷ୍ଟେରୋନ, ଯେହେତୁ ମୋର ହରମୋନ ଇନବାଲାନ୍ସ ରହିଛି, XY chromo ଅଛି ମୋର, ତ ମୋର ଗ୍ରୋଇନ୍ ପେନ୍ ଯୋଉଟା ଥିଲା ସେଇଟା ବଢି ବଢି ମୋର କ୍ୟାନ୍ସର ଲେଭେଲ 1କୁ ଆଟାକ୍ ହଉଥିଲା, ଯୋଉଥିପାଇଁ ତ ମୁଁ ମେଡିସିନ ନେଲି। ମତେ ଯୋଉ ଟ୍ରିଟମେଣ୍ଟ ପାଇଁ ମେଡିସିନ ଦିଆଲା ସେଇଥିପାଇଁ ତ ମୁଁ ମେଡିସିନ ନେଲି।
ଡ୍ୟୁରେସନଟା ମ୍ୟାଡାମ କେତେ ଦିନର ଥିଲା?
ଆକ୍ଚୁଆଲି ସେଟା ଥିଲା 3 ମାସର, କିନ୍ତୁ ମୁଁ 10 ଦିନ ନେଲା ପରେ ଯେତେବେଳେ ମୋ ସାମ୍ପଲଟା ନେଲେ, ତାପରେ ମତେ ଯେତେବେଳେ ଆସିଲା ମୋର ସଲ୍ଟ ଆସିଲା କି ତମର ପଜିଟିଭ ଅଛି, ତାପରେ ମୁଁ ସେ ମେଡିସିନ କଣ୍ଟିନ୍ୟୁ କରିବା ଛାଡ଼ିଦେଲି। ଏବେ ବି ଅଧା ମେଡିସିନ ମୋ ପାଖରେ ଅଛି, ଆପଣ ଯଦି କହିବେ ଆପଣଙ୍କୁ ସେଟା ମୁଁ ଶୋ କରିଦେବି।
ଓକେ, ନିହାତି ମ୍ୟାଡାମ, ଆମେ ଚାହିଁବୁ ଯେ ଆପଣ ଦେଖାନ୍ତୁ, କାରଣ ଏଇ ଗୋଟେ ବଡ଼ ଇସ୍ୟୁ ମ୍ୟାଡାମ ଯେ ଆପଣଙ୍କୁ କ'ଣ ଏମିତି ମେଡିସିନ ଦେଲେ ଡକ୍ଟର ଯେଉଁଥିପାଇଁ ଦୂତୀ ଚାନ୍ଦ ଯିଏକି ଓଡ଼ିଶାର ଗର୍ବ ଗୌରବ, ତେବେ ଆପଣଙ୍କ କ୍ୟାରିୟର ପ୍ରତି ମଧ୍ୟ ହ୍ୟାମ୍ପର ହେଲା। ତେବେ ପୁଣି ଥରେ ଦୂତୀ ଚାନ୍ଦକୁ ଆମେ କେବେ ଟ୍ରାକ୍ରେ ଦେଖିପାରିବୁ? ଇଏ ଆଶା କେମିତି କେତେ ଦିନ ଭିତରେ ଆମେ କରିବୁ ଯେ ଦୂତୀ ପୁଣି ଟ୍ରାକ୍କୁ ଫେରିବେ?
ସେଇଟା ତ ମୁଁ ନିଜେ କହିପାରିବିନି। ମୁଁ ସେଥିପାଇଁ ଏଇ ଯେହେତୁ ମୁଁ ଏଇଭଳିଆ ଅସୁବିଧାର ସମ୍ମୁଖୀନ ହେଇଛି, କାରଣରେ ଯଦି ଦୋଷୀ ହେଇଛି, ମୁଁ ସେଥିପାଇଁ କେନ୍ଦ୍ର ସରକାରଙ୍କୁ, ରାଜ୍ୟ ସରକାର ସମସ୍ତଙ୍କୁ ଅନୁରୋଧ କରିକି ମୁଁ ରିକ୍ୱେଷ୍ଟ କରିବି କି ମୋତେ ଏଥିରେ ସାହାଯ୍ୟ କରନ୍ତୁ। ଆଉ ସେଇମାନେ ଚାହିଁଲେ ମୋତେ ଏଥିରେ ରକ୍ଷା କରିପାରିବେ, କାହିଁକିନା ନାଡା ଟିମ୍ଟା ହେଉଛି ଅଲରେଡି ସ୍ପୋର୍ଟସ ଅଥରିଟି ଅଫ ଇଣ୍ଡିଆ ଟିମ୍ଙ୍କ ହାତରେ। ତ ସେମାନେ ଯଦି ପ୍ରକୃତରେ ବିଚାରକୁ ନେବେ, ଆଉ ଥରେ ମୋତେ ଠିକରେ ମୋତେ ନ୍ୟାୟ ଦେବେ, ମୁଁ ଟ୍ରାକକୁ ଫେରି ପାରିବି, ଆଉ ଥରେ ଖେଳିପାରିବି।
ଆମେ ସମସ୍ତେ ମ୍ୟାଡାମ ଆପଣଙ୍କ ସହିତ ଅଛୁ ଯେ ଯଦି ଦୂତୀଙ୍କ ପ୍ରତି ଅନ୍ୟାୟ ହୋଇଛି, ଦୂତୀଙ୍କୁ ତୁରନ୍ତ ନ୍ୟାୟ ମିଳୁ, କାରଣ ପୁରା ଓଡ଼ିଶାବାସୀ ଚାହୁଁଛନ୍ତି ଯେ ନେକ୍ସଟ ଏସିଆନ୍ ଗେମ୍ସ କଥା କୁହନ୍ତୁ, ଅଲିମ୍ପିକ୍ସ କଥା କୁହନ୍ତୁ, ଦୂତୀ ପୁଣି ଟ୍ରାକକୁ ଯାଆନ୍ତୁ, ଦେଶ ପାଇଁ ମେଡାଲ ଆଣନ୍ତୁ। ଆମେ ଏହା ସମସ୍ତେ ଚାହୁଁଛୁ। ଆପଣଙ୍କୁ ନ୍ୟାୟ ମିଳିବ, ଆପଣ ଆଶାବାଦୀ?
ନିଶ୍ଚିତ ଭାବରେ ମୁଁ ଆଶାବାଦୀ, କାହିଁକିନା ମୁଁ କେବେ ବି ଜାଣିଶୁଣି ଭୁଲ କରିନି। କାହିଁକିନା ମୁଁ ସବୁବେଳେ ଭାବେ ମୋ ଜୀବନ ଆଗ, ତାପରେ ଖେଳ। ଆଉ ମୋ ଜୀବନ ପାଇଁ ଯଦି କୌଣସି ମେଡିସିନ, ସେଟା ତ ମୋର ଅନ୍ୟାୟ ନୁହେଁ, ସେଟା ମୋ ପାଇଁ ନ୍ୟାୟ, କାହିଁକିନା ମୁଁ ମୋର ଶରୀର ପାଇଁ ନେଇଛି, ମୁଁ ତ ଖେଳ ପରଫର୍ମାନ୍ସ ବଢିବା ପାଇଁ ନେଇନି।
କୌଣସି ଖେଳରେ ଆପଣ ଦେଖନ୍ତୁ, ମେଡାଲ ଜିତିଲା ପରେ କୌଣସି ଡୋପ୍ ଟେଷ୍ଟରେ ମୁଁ ବିଫଳ ହେଇଛି କି ନା କେବେ ବି କେବେ ଲିଷ୍ଟରେ ଆସିଛି କି ଦୁତି ଚାନ୍ଦ ବିଫଳ ହେଇଛନ୍ତି ଡୋପ୍ ଟେଷ୍ଟରେ? କେବଳ ମୋର ଏଇ ଯୋଉ ମେଡିସିନ ପାଇଁ ହିଁ ହେଇଛି, ସେଇଟା ତ ସମସ୍ତେ ଜାଣିଛନ୍ତି, ମୁଁ ସମସ୍ତଙ୍କୁ ବି କହିଛି ଆଉ ତାର ପ୍ରମାଣ ମଧ୍ୟ ମୋ ପାଖରେ ଅଛି।
ଓକେ ମ୍ୟାଡ଼ାମ, ଆମେ ବି ଆଶା କରିବୁ, ମହାପ୍ରଭୁଙ୍କ ପାଖରେ ଆମେ ମଧ୍ୟ ପ୍ରାର୍ଥନା କରିବୁ ଯେ ଦୁତି ଚାନ୍ଦଙ୍କ ପ୍ରତି ଯଦି ଅନ୍ୟାୟ ହୋଇଛି, ଦୁତିଙ୍କୁ କେମିତି ନ୍ୟାୟ ମିଳିବ ସେ ଦିଗରେ ମଧ୍ୟ ଭଗବାନ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। କାରଣ ସମସ୍ତେ, ପ୍ରତ୍ୟେକଟି ଓଡ଼ିଶାବାସୀ, ପ୍ରତ୍ୟେକଟି ଦେଶବାସୀ ଆପଣଙ୍କ ସହିତ ଅଛନ୍ତି। ଯଦି ଆପଣଙ୍କ ପ୍ରତି ଅନ୍ୟାୟ ହେଇଛି, ଆପଣଙ୍କୁ ନ୍ୟାୟ ମିଳୁ, ପୁଣି ଦୁତି ଟ୍ରାକ୍ ଓହ୍ଲାନ୍ତୁ ଏବଂ ଦେଶ ପାଇଁ ମେଡାଲ ଆଣନ୍ତୁ, ଆମେ ମଧ୍ୟ ଏ ଆଶା ରଖିବୁ। ବହୁତ ବହୁତ ଧନ୍ୟବାଦ ଦୁତି ମ୍ୟାଡ଼ାମ, ଆପଣ ଆମକୁ ସମୟ ଦେଇଥିବାରୁ, ଆମ ସହିତ ଯୋଡ଼ି ହୋଇଥିବାରୁ।